ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଷ୍ଟାରଓଡିଶାନ୍ୟୁଜ ପ୍ରଭାବରୁ ବାବା ଫେରସ୍ତ କଲେ ଟଙ୍କା, ସୁନା, ଘଣ୍ଟ, ଘଣ୍ଟି, ପାଉଁଜ, କାନଫୁଲ ଓ ପିତ୍ତଳ ବାସନ ସାମଗ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅଙ୍ଗୁଳେଇ ଗ୍ରାମର ବାବା ଦୁଃଖୀ ସାମ୍ପାତ୍ର ଜଣେ ଭକ୍ତଙ୍କ ପାଖରୁ ନେଇଥିବା 30,000 ଟଙ୍କା, ସୁନା, ଘଣ୍ଟ, ଘଣ୍ଟି, ପାଉଁଜ, କାନଫୁଲ ଓ ପିତ୍ତଳ ବାସନ ସାମଗ୍ରୀ ଅଙ୍ଗୁଳେଇର ସରପଞ୍ଚ ପ୍ରତିନିଧି ଏବଂ ଆଇତିପୁର ପଞ୍ଚାୟତର ସରପଞ୍ଚଙ୍କ ଉପସ୍ଥିତିରେ ସମସ୍ତ ଜିନିଷ ଏବଂ 30,000 ଟଙ୍କା ଫେରସ୍ତ କରିଛନ୍ତି। ଆଇତିପୁର ପଞ୍ଚାୟତର ଢିଅବଳରାମପୁର ଗ୍ରାମର କୁଳମଣି ବେହେରାଙ୍କ ପୁଅ ରତିକାନ୍ତ ବେହେରାଙ୍କ ସ୍ତ୍ରୀଙ୍କଠାରୁ ଅଙ୍ଗୁଳେଇ ଗ୍ରାମର ବାବା ନେଇଥିବା ପ୍ରତିଟି ଜିନିଷ ଓ 30,000 ଟଙ୍କା ବାବା ନିଜେ ଫେରସ୍ତ କରିଛନ୍ତି। ଏଠି ପ୍ରଶ୍ନ ଉଠେ, ଯଦି ବାବା 5500 ଟଙ୍କା ନେଇଥିଲେ ବୋଲି କହୁଥିଲେ, ତାହେଲେ 30,000 ଟଙ୍କା ଦେଲେ କ'ଣ ପାଇଁ? ଯଦି ବାବା 5500 ଟଙ୍କା ନେଇଥିଲେ ବୋଲି କହୁଥିଲେ, ତାହେଲେ 30,000 ଟଙ୍କା ଦେଲେ କ'ଣ ପାଇଁ? ତାଙ୍କ ଉପସ୍ଥିତିରେ 30,000 ଟଙ୍କା ଦେଇ ଥାନାରୁ କେସ୍ ଉଠାଇ ନେବା ପାଇଁ ଦିଆଯାଇଛି ନା ପ୍ରଚାର ପ୍ରସାର ନ କରିବାକୁ ଦିଆଯାଇଛି?
ଏ ଯେଉଁ ଢିଓଲାମପୁରରେ ଗୋଟେ ଆପଣଙ୍କ ନାଁରେ ଗୋଟେ ଅଭିଯୋଗ ଆସିଛି ଥାନାରେ ଯେ ଆପଣ ତାଙ୍କଠୁ କେତେ ଟଙ୍କା ଆଣିଥିଲେ, ଯାଇଥିଲେ ତାଙ୍କ ଘରକୁ?
ମୁଁ ଯୋଉଠି ଯାଏ 5500 ଆଣୁ।
ଆଣିଥିଲେ। କେଉଁ କାମରେ ଆପଣ ଯାଇଥିଲେ ତାଙ୍କ ଘରକୁ?
ଆମର ଏ ଜାଗବାଡ଼ି କାମ ହୁଏ, ଯାଉ ମାନେ ମାଟି ପୂଜା କରନ୍ତି ଜାଣିକି ମା ଲାଗିଲା ବେଳେ। ମା ଚିଠା ଦିଅନ୍ତି, ଆମର ବାରଣ ଲୋକ ଯାଆନ୍ତି, ନାମ ସଂକୀର୍ତ୍ତନ ହୁଏ, ସେ କାମ ହେଲେ ତାର ଘର ପରୀକ୍ଷା ହୁଏ, ଘର କରିବା ପାଇଁ ବର୍ଷକରେ ଘରେ ପ୍ରତିଷ୍ଠା ହେବ।
ହେଉଛି ରତିକାନ୍ତ ବେହେରା, ଡିଅ ବଳରାମପୁର। ଜିନିଷ ମୋ ସ୍ତ୍ରୀ ନେଇ ସବୁ ଦେଇ ଦେଇଥିଲା ବାବାଙ୍କ ଅଙ୍ଗୁଳେଇରେ ସ୍ଥାନରେ। ଏ ଗୋଟିଏ କାନଫୁଲ, ହଳେ କାନଫୁଲ, ହଳେ ପାଉଁଜ ଆଉ ଘଣ୍ଟ ଗୋଟିଏ ଆଉ ପିତ୍ତଳ ବାସନ ଆଉ ଘଣ୍ଟିଟା। ତାଙ୍କ ଅଙ୍ଗୁଳେଇ ସରପଞ୍ଚ, ଆମ ଆଇତିପୁର ସରପଞ୍ଚ ମାଧ୍ୟମରେ, ଆମେ ପଞ୍ଚାୟତ ମାଧ୍ୟମରେ ଏଇଟା ଫାଇନାଲ ହେଲା।
ଟଙ୍କା କେତେ?
ଟଙ୍କା 30,000।
ଫେରସ୍ତ ପାଇଲେ?
ଆଜ୍ଞା।
ମୁଁ ଗୋଲକ ଚନ୍ଦ୍ର ବେହେରା, ଆଇତପୁର ଗ୍ରାମ ପଞ୍ଚାୟତର ସରପଞ୍ଚ, ମାର୍ଶାଘାଇ ବ୍ଲକ, ଜିଲ୍ଲା କେନ୍ଦ୍ରାପଡ଼ା। ଢିଅଲାମପୁରରେ ଯେଉଁ ସ୍ତ୍ରୀ ଲୋକଟି ଦେଇଥିଲା ସୁନା ରୂପା ଗହଣା ନେଇଥିଲା, ସେ ଜଣେ ଶାଳା ଭକ୍ତ। କ'ଣ କହୁଛନ୍ତି ତାଙ୍କ ସ୍ୱାମୀ କହୁଥିଲେ ସେ ଶାଳା ଭକ୍ତ, ଶାଳା ହୁକୁମ ହୁଏ। ଅଙ୍ଗୁଳାଇ ଗ୍ରାମରେ ଗୋଟେ ଶାଳା ମନ୍ଦିର ଅଛି, ସେଠି ଜଣେ ପୂଜକ ଅଛନ୍ତି। ତାଙ୍କ ସ୍ତ୍ରୀ ବର୍ତ୍ତମାନ ଯେଉଁ ଜିନିଷପତ୍ର ନେଇକରି ଠାକୁରଙ୍କୁ ଦାନ କରିଥିଲା, ତାଙ୍କ ସ୍ୱାମୀ ଅଭିଯୋଗ କରିଥିଲେ। ଅଭିଯୋଗ କଲା ପରେ ତାଙ୍କ ପୁଅ ଏବଂ ସ୍ୱାମୀ ଗୋଟେ ଥାନାରେ ଏଫଆଇଆର କରିଥିଲେ। ଯେହେତୁ ମୋ ପଞ୍ଚାୟତ ଏବଂ ଅଙ୍ଗଳେଇ ସରପଞ୍ଚଙ୍କ ପଞ୍ଚାୟତ ଦୁଇ ଆମେ ସରପଞ୍ଚ ବସି ସେଇଟା ପଞ୍ଚାୟତରେ ତାକୁ ସମାଧାନ କଲୁ। ଯେହେତୁ ଆମ ପଞ୍ଚାୟତ ଜିନିଷଟା ଆମେ ବାହାରକୁ ଦେବାକୁ ଚାହୁଁନଥିଲୁ, ଗୋଟା ଅସହମତ କଥା, ସେଇ ନାଗି ଆମେ ଦୁଇ ସରପଞ୍ଚ ବସି ଏବଂ ଭଦ୍ରବ୍ୟକ୍ତି ବସି ତାକୁ ଆମେ ପଞ୍ଚାୟତରେ ଫାଇନାଲ କରିକି ତାକୁ ସମାଧାନ କରିକିରି ତାକୁ ବଢ଼େଇଲୁ କାଲି।
କ'ଣ କ'ଣ ଜିନିଷ ସବୁ ନେଇଥିଲେ, କ'ଣ କ'ଣ ଦେଲେ?
ଜିନିଷ ନେଇଥିଲେ ତାଙ୍କର 30,000 ଟଙ୍କା, ଏକ ହଳ କାନଫୁଲ, ଏକ ହଳ ପାଉଁଜି, ଆଉ ଗୋଟେ ଘଣ୍ଟ, ଆଉ ଗୋଟେ ଘଣ୍ଟି, ଆଉ ଠାକୁର ବାସନ।
ସବୁ ରହିଲା, ସବୁ ନେଲେ ସେ?
ହଁ, ସେ ତାଙ୍କ ଜିନିଷ ବୁଝି ନେବେ। ଥାନାରେ ଏଫଆଇଆର ମାନେ ଉଠେଇଲା ପରେ ଜାଣି ଜିନିଷଟା ମୋ କତିରେ ଆସି ମାନେ ପହଞ୍ଚିଛି, ହ୍ୟାଣ୍ଡ ଓଭର ମୁଁ କରିଛି। ଯେହେତୁ ସେ ଏଫଆଇଆର ଦୁଇଟା ଥାନାରେ ଉଠେଇ ନାହାନ୍ତି, ଏଫଆଇଆର ଉଠେଇଲା ପରେ ମୁଁ ତାଙ୍କୁ ଜିନିଷ ହ୍ୟାଣ୍ଡ ଓଭର କରିବି। ତାଙ୍କଠୁ ରିସିଭ୍ କରି ରଖିକିରି ସେ ବାବୁଙ୍କୁ ତାଙ୍କ ରିସିପ୍ଟଟା ଧରେଇବି।
ଅଭିଯୋଗକାର କହିଥିଲେ 30,000 ଟଙ୍କା ଦେଇଛନ୍ତି ବୋଲି, କିନ୍ତୁ ବାବା କହିଥିଲେ 5500 ଟଙ୍କା ନେଇଥିଲେ ବୋଲି। ତେବେ ବାବା 30,000 ଟଙ୍କା ଫେରସ୍ତ କଲେ କ'ଣ ପାଇଁ? ପ୍ରଶ୍ନ ଆମର, ଉତ୍ତର ଆପଣଙ୍କର। କେନ୍ଦ୍ରାପଡ଼ାରୁ ନାମ ବ୍ରହ୍ମକରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।